ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଘରୁ ପରିବା ସରିଯାଇଛି ଆଉ ଘରକୁ ଗେଷ୍ଟ ବି ମଧ୍ୟ ଆସିବାର ଅଛନ୍ତି। ବ୍ୟସ୍ତ ହୁଅନ୍ତୁନି, ଆଜିର ମୋର ଏ ରେସିପିଟିକୁ ଦେଖନ୍ତୁ ଆଉ ଏଇଭଳି ସିଚୁଏସନରେ ଏହାକୁ ଘରେ ତିଆରି କରନ୍ତୁ ଓ ପରିବାର ସହିତ ଗେଷ୍ଟକୁ ମଧ୍ୟ ସର୍ଭ କରନ୍ତୁ। ଦେଖିବେ ସମସ୍ତେ ଖୁସି ହେଇଯିବେ। ତା ପୁଣି ବିନା ପିଆଜ ରସୁଣରେ ଏତେ ସ୍ୱାଦିଷ୍ଟ ବେସନ ତରକାରୀ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ବେସନ ତରକାରୀ। ତାହେଲେ ଏ ରେସିପିଟିକୁ ଦେଖିବା ପୂର୍ବରୁ ଯଦି ଆପଣ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମର ଏଇ ବେସନ ତରକାରୀ ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ ବେସନ। ଏହି ବେସନ ସହିତ ମୁଁ ଅଧ ଚାମଚରୁ କମ୍ ଲୁଣ ନେଇଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି, ତା ସହିତ ଅଧ ଚାମଚରୁ କମ୍ ଖାଇବା ସୋଢ଼ା ନେଇଛି। ପ୍ରଥମେ ଆମେ ଏସବୁକୁ ଆଗ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ଏହାଦ୍ୱାରା ଖାଇବା ସୋଢ଼ା, ଲୁଣ ଆଉ ହଳଦୀ ଗୁଣ୍ଡ ପୁରା ବେସନ ସହିତ ଭଲ ଭାବରେ ମିଶିଯିବ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ତିଆରି କରିବା। ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେବା, ନହେଲେ ବେସନ ବ୍ୟାଟର୍ଟି ମଧ୍ୟ ଆମର ପାଣିଆ ହେଇଗଲେ ବି ଆମ ବେସନ ତରକାରୀ ପାଇଁ ସେଇଟା ଭଲ ବ୍ୟାଟର୍ ହେବନି। ଦେଖନ୍ତୁ, ଏଠି ମୋ ବ୍ୟାଟର୍ର କନସିଷ୍ଟେନ୍ସି ଆମର ଏତିକି ହେବା ଦରକାର। ଆଉ ଏମିତି ଭଲ ଭାବେ ଫେଣ୍ଟିବେ, ଯାହାଦ୍ୱାରା ବି କିଛି ବି ଲମ୍ପସ୍ ରହିବନି। ତାପରେ ଗୋଟେ କେକ୍ ପ୍ୟାନ୍ ନେଇ ଆମେ ସେଥିରେ ଗୋଟେ ସ୍ପୁନ୍ ତେଲ ଦେଇ ଚାରିପଟେ ଭଲ ଭାବେ ଗ୍ରୀସ୍ କରିନେବା। ତାପରେ ଆମେ ଯେଉଁ ରେଡ଼ି କରିକି ରଖିଛେ ବ୍ୟାଟର୍, ଆମେ ତା ଦେହକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ କେକ୍ ପ୍ୟାନ୍ରେ ଏଠି ବ୍ୟାଟର୍କୁ ଟ୍ରାନ୍ସଫର୍ କରିନେଇଛି ଆଉ ଗୋଟେ ଷ୍ଟିମର୍ ମଧ୍ୟ ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ଆମେ ଏ ବେସନକୁ ଷ୍ଟିମ୍ କରିବା। ପାଖାପାଖି ମୋତେ ଏଠି 5ରୁ 7 ମିନିଟ୍ ଲାଗିବ। ୟା ଭିତରେ ଆମେ ତରକାରୀ ପାଇଁ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ଟମାଟୋ କାଟିକି ନେଇଛି, ତା ସହିତ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ପସନ୍ଦ ହିସାବରେ ନେବେ, ତା ସହିତ ହଳଦୀ ଗୁଣ୍ଡ, ତା ସହିତ 2 ଚାମଚ ପୋସ୍ତ ଓ 1 ଇଞ୍ଚର ଅଦାକୁ ଚୁନ ଚୁନ କରି କାଟିକି ମୁଁ ନେଇଛି। ଏସବୁକୁ ଆମେ ଅଳ୍ପ ଟିକିଏ ପାଣି ଦେଇ ଗୋଟେ ଭଲ ଫାଇନ୍ ପେଷ୍ଟ ତିଆରି କରିନେବା। ଏଠି ମୁଁ ଆମର ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। ହଁ, ଏଥିରେ ମୁଁ ନେଇଛି ମଧ୍ୟ 8ରୁ 10ଟା ଗୋଲମରିଚ, ଯେଉଁଟାକି ମୁଁ ସୁଟିଂ କରିବା ପାଇଁ ଭୁଲି ଯାଇଥିଲି। ଏଠି ଦେଖନ୍ତୁ, ଏବେ ୟା ଭିତରେ ଆମର ବେସନ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ନାଇଫ୍ଟି ପୁରା କ୍ଲିନ୍ ଆସୁଛି। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଆମର ବେସନର କେକ୍ଟି କେତେ ସୁନ୍ଦର ଭାବେ ବାହାରି ଆସୁଛି ଆଉ ଆମର ବେସନର କେକ୍ଟି କେତେ ସଫ୍ଟ ମଧ୍ୟ ହେଇଛି। ତାପରେ ୟାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ମୁଁ ଏଠି ମୋ ପସନ୍ଦ ହିସାବର ସାଇଜ୍ରେ କାଟୁଛି, ଆପଣ ଆପଣଙ୍କ ପସନ୍ଦ ସାଇଜ୍ର କାଟିବେ। କିନ୍ତୁ କାଟି ସାରିଲା ପରେ ମୁଁ ଏଠି ଦେଖାଉଛି ଗୋଟେ ପିସ୍ କେତେ ସୁନ୍ଦର ଭାବେ ଆମର ପିସ୍ ଗୁଡ଼ିକ ହେଇଛି ଆଉ ବଢ଼ିଆ ସଫ୍ଟ ମଧ୍ୟ ଅଛି। ଦେଖନ୍ତୁ, ମୁଁ ଗୋଟେ କପ୍ ବେସନରେ କେତେ ସାରା ବେସନ କ୍ୟୁବ୍ସ ବାହାର କରିଛି। ବର୍ତ୍ତମାନ ଗୋଟେ କରେଇରେ ତେଲ ଗରମ କରି ଏସବୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଠି ମୋର ବେସନ କ୍ୟୁବ୍ସ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ତେଲରୁ ବାହାର କରିନେବା। ବେସନ କ୍ୟୁବ୍ସ ଗୁଡ଼ିକ ଛାଣି ସାରିଲା ପରେ ଏଠି ମୁଁ ସିଝା ଆଳୁ ମଧ୍ୟ ରଖିଥିଲି, ତାକୁ ମଧ୍ୟ ମୁଁ ତେଲରେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେଉଛି। ବର୍ତ୍ତମାନ ଆମର ଏଠି ମସଲା ରେଡ଼ି ହେଇଗଲା, ବେସନ କ୍ୟୁବ୍ସ ମଧ୍ୟ ଛାଣିକି ରେଡ଼ି ହେଇଗଲା ଆଉ ତା ସହିତ ଆଳୁକୁ ମଧ୍ୟ ମୁଁ ଛାଣିକି ରେଡ଼ି କରିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ଗ୍ରେଭି ତିଆରି କରିବା। ଆମେ ଯେଉଁ ବେସନ ଛାଣିକି ରଖିଥିଲେ, ସେଇ ବଳକା ତେଲରୁ ମୁଁ ଅଳ୍ପ ବାହାର କରି ନେଇଛି। ଆଉ ଅଳ୍ପ ତେଲରେ ଆମେ ଗ୍ରେଭି ତିଆରି କରିବା। ସେଥିରେ ବର୍ତ୍ତମାନ ମୁଁ ଗୋଟେ ଚାମଚ ଚିନି ପକାଉଛି। ଚିନିଟି ଯେତେବେଳେ ବ୍ରାଉନ୍ ହୋଇ ଫେଣ ଫେଣ ହୋଇ ବାହାରି ଆସିବ, ମୁଁ ସେହି ସମୟରେ କିଛି ଗୋଟା ଗରମ ମସଲା ପକାଇଛି, ତା ସହିତ ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା, ତାପରେ ଗୋଟେ ଚାମଚ ଜିରା ମଧ୍ୟ ମୁଁ ଫୁଟେଇଛି। କାରଣ ବିନା ପିଆଜ ରସୁଣ ତରକାରୀରେ ଯେତେବେଳେ ଆପଣ ଜିରା ଫୁଟେଇବେ, ଟିକେ ତା'ର ବାସ୍ନାଟା ଭଲ ଆସେ। ଏବେ ଆମେ ବାଟିକି ରଖିଥିବା ମସଲାକୁ ଆମେ ତେଲରେ ଦେଇଦେବା। ବର୍ତ୍ତମାନ ଆମେ ଏଇ ମସଲାକୁ ତେଲ ସହିତ ମିଡ଼ିୟମ୍ ଫ୍ଲେମ୍ରେ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷାଇବା। ହଁ, ଏଠି ମୁଁ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଯଦି ଆପଣ ପସନ୍ଦ କରନ୍ତି ତାହେଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ବର୍ତ୍ତମାନ ଆକୁ ଆମେ ଏମିତି କଷାଇବା ପୁରା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଟିକେ ବାସ୍ନାଟା ଆମର ନ ପଳାଇବା ପାଇଁ ଆମେ ଏମିତି ତାକୁ ମସଲାକୁ ଘୋଡ଼େଇ ଘୋଡ଼େଇ କଷାଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଏବେ ଦେଖନ୍ତୁ, ଆମ ମସଲା କଷି ହେଇ ଆସିଲାଣି, ତେଲ ପୁରା ଚାରିପଟୁ ଆମର ଛାଡ଼ି ଆସିଲାଣି।
ଆମେ ମସଲାରେ ଏପର୍ଯ୍ୟନ୍ତ ଲୁଣ ପକାଇ ନଥିଲେ, ତେଣୁ ଆମର ଗ୍ରେଭି ଅନୁସାରେ ଆପଣଙ୍କ ପସନ୍ଦ ହିସାବରେ ଲୁଣ ପକାଇ ନେବେ। ଆଉ ଛାଣିକି ରଖିଥିବା ଆଳୁ ଆଉ ବେସନକୁ ମଧ୍ୟ ପକାଇଦେବା। ଏସବୁ ଛଣା ବେସନ ଆଉ ଆଳୁକୁ ଆମେ ମସଲା ସହିତ ଟିକେନାକୁ ମିଶାଇ ନେବା। ତାପରେ ମୁଁ ଏପଟେ ଗରମ ପାଣି ରେଡ଼ି କରିକି ରଖିଥିଲି। ଆମେ ୟା ସହିତ ଗରମ ପାଣି ଦେବା, ଆମେ ଥଣ୍ଡା ପାଣି କେବେ ବି ଦେବାନି। ଆଉ ଗରମ ପାଣି ଆମେ ଆମ ଗ୍ରେଭିର କନସିଷ୍ଟେନ୍ସିଠୁ ଗୋଟେ କପ୍ ପାଣି ଅଧିକ ଦେବା, କାରଣ ଆମେ ଯେଉଁ ବେସନ ଛାଣିକି ରଖିଛେ ସେ ଫୁଟିଗଲା ପରେ ସେ ପାଣି ଟାଣିବ। ଆଉ ପାଣି ଟାଣି ସାରିଲା ପରେ ଆମର ରିକ୍ୱାୟାର୍ଡ଼ କନସିଷ୍ଟେନ୍ସି ହିସାବରେ ଆମର ଗ୍ରେଭିଟି ହେଇଯିବ। ବର୍ତ୍ତମାନ ଆମେ ଆମର ଏଇ ତରକାରୀଟିକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ଆମର ଏଇ ବେସନଟି ଭଲ ଭାବରେ ସିଝିଯିବ ଆଉ ମସଲାର ଫ୍ଲେଭରକୁ ମଧ୍ୟ ଭଲ ଭାବରେ ଆବଜର୍ଭ କରିନେବ। ଦେଖନ୍ତୁ, 5 ମିନିଟ୍ ପରେ ଆମ ତରକାରୀଟି କେଡ଼େ ସୁନ୍ଦର ହେଇଯାଇଛି ଆଉ ଗ୍ରେଭି ମଧ୍ୟ ଆମର ରିକ୍ୱାୟାର୍ଡ଼ କନସିଷ୍ଟେନ୍ସି ଯେତିକି ଦରକାର ସେତିକି ମଧ୍ୟ ହେଇଯାଇଛି ଆଉ ବେସନ ମଧ୍ୟ ପୁରା ସିଝିକି ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମର ଏଇ ବେସନଆଳୁ ତରକାରୀଟି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆମ ଗେଷ୍ଟକୁ ଓ ସମସ୍ତଙ୍କୁ ଏହି ଗରମ ଗରମ ବେସନଆଳୁ ତରକାରୀ ଗରମ ଭାତ ସହିତ କିମ୍ବା ରୁଟି ସହିତ ପରଷିବା ଆଉ ଏହାର ମଜା ନେବା। ମୁଁ ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଏହି ତରକାରୀଟିକୁ ଆପଣ ଆପଣଙ୍କ ଦରକାର ସମୟରେ ମଧ୍ୟ ତିଆରି କରିବେ ଆଉ ସମସ୍ତଙ୍କୁ ଖୁସି କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।